ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଚାମଚ ତେଲରେ ରୁଟିର ଗୋଟେ ନୂଆ ପ୍ରକାର ଚଟପଟା କ୍ରିସ୍ପି ହେଲ୍ଦି ରେସିପି ବନେଇବି। ଯଦି ଆପଣଙ୍କ ଘରେ ରୁଟି ବଳିଯାଇଛି କି ଆପଣ ରୁଟି ବନେଇଛନ୍ତି ଆଉ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉନି, କିଛି ଚଟପଟା ଆଉ କ୍ରିସ୍ପି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣ ସେ ରୁଟିରେ ଏ ରେସିପିକୁ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ରୁଟି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ରୁଟିର ଏହି ଜଳଖିଆ ପାଇଁ ମୁଁ ଏଠି ଚାରିଟା ରୁଟି ନେଇଛି। ମୁଁ ଏଠି ବାସି ରୁଟି ନେଇଛି। ଆପଣ ଏହି ଜଳଖିଆ ପାଇଁ ବାସି ରୁଟି କି ସଜ ରୁଟି, କେଉଁ ବି ରୁଟି ନେଇପାରିବେ। ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ପରିବା ପକାଇବା। ପରିବାରେ ମୁଁ ଏଠି ନେଇଛି ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ଗ୍ରୀନ୍ ମଟର କି ସୁଇଟ୍ କର୍ନ ବି ପକାଇ ପାରିବେ। ପରିବାକୁ ଏବେ ଆମେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ ଆଉ ଟିକେ କ୍ରଞ୍ଚି ରହିବ। ପରିବାକୁ ପୁରା ସିଝେଇବା ଦରକାର ନାହିଁ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ପରିବା ଏଠି ଟିକେ ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ପାଓ ଭାଜି ମସଲା ପକାଇବା। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ନାହିଁ, ଆ ଜାଗାରେ ଆପଣ ଚିକେନ ମସଲା ପକାଇ ପାରିବେ, ନହେଲେ କିଛି ବି ସବଜି ମସଲା ପକାଇ ପାରିବେ। ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଆଳୁ ପକାଇବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଚୋପା ଛଡ଼େଇକି ମୁଁ ଏଠି ଚକଟିକି ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ଜାଗାରେ ଆପଣ ପନିର ପକାଇ ପାରିବେ। ପନିରକୁ ଗ୍ରେଟ୍ କରିକି ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଆଳୁ ଆଉ ଭେଜିଟେବୁଲ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ରୁଟି ନେଇଛି। ଏବେ ଆମେ ରୁଟିରେ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଆଉ ଚିଲି ସସ୍ ଦେବେ। ସସ୍କୁ ଏବେ ଆମେ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଟମାଟୋ କେଚପ୍ ଆଉ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚଟଣି ନେଇପାରିବେ, ମେୟୋନିଜ୍ ନେଇପାରିବେ। ଆମେ ଯେଉଁ ଆଳୁ ଭେଜିଟେବୁଲ ମସଲା ବନେଇଥିଲେ, ସେ ଏଠି ଥଣ୍ଡା ହେଇଗଲାଣି। ରୁଟିର ଗୋଟେ ପଟ ସାଇଡ଼୍ରେ ଆମେ ମସଲାକୁ ଦେଇଦେବା। ଭେଜିଟେବୁଲ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଯେମିତି ଆପଣ ସସ୍କୁ ରୁଟି ଉପରେ ସ୍ପ୍ରେଡ୍ କରିଛନ୍ତି, ସେମିତି ଭେଜିଟେବୁଲ ମସଲାକୁ ରୁଟି ଉପରେ ସ୍ପ୍ରେଡ୍ କରିପାରିବେ। ଏବେ ଆମେ ରୁଟିକୁ ଭଲ ଭାବେ ଟାଇଟ୍ କରି ରୋଲ୍ କରିବା। ରୁଟିର ଲାଷ୍ଟ ପାର୍ଟ ଭଲ ଭାବେ ଜଏଣ୍ଟ ହେଇଯିବ, କାରଣ ଆମେ ଏଥିରେ ଟମାଟୋ ସସ୍ ଲଗେଇଛେ। ଏମିତି ଭାବେ ଆମେ ବାକି ସବୁ ରୁଟିର ରୋଲ୍ ବନେଇଦେବା। ମୁଁ ଏଠି ସବୁ ରୁଟିର ରୋଲ୍ ବନେଇ ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ଆପଣ ଆ ଜାଗାରେ ଲୁହା ତାୱା ବି ନେଇପାରିବେ। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଛି। ଆ ଜାଗାରେ ଆପଣ ବଟର କି ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ରୁଟିର ରୋଲକୁ ଦେଇଦେବା।
ଆପଣଙ୍କ ତାୱାରେ ଯେତିକିଟା ରୋଲ୍ ଜାଗା ହେବ, ସେତିକିଟା ରୋଲ୍ ଦେବେ। ପ୍ରତି 1ରୁ 2 ମିନିଟ୍ ପରେ ଆମେ ରୋଲ୍କୁ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ରୋଲ୍ର ଚାରିପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆଉ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଏଠି ରୁଟି ରୋଲ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ରୋଲ୍କୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ରୁଟିର ଏହି ଚଟପଟା କ୍ରିସ୍ପି ରୋଲ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.